ଶ୍ରୀଗଣେଶାୟ ନମଃ। କପାଳं କଜ୍ୱଳା ସୋମା କଜ୍ୱଳୀ ପ୍ରପୂଜିତାं କଜ୍ୱଳାନ୍ନବମଧ୍ୟସ୍ଥା କଜ୍ୱଳାନନ୍ଦରୂପିଣୀ କଜ୍ୱଳं ପ୍ରିୟସନ୍ତୁଷ୍ଟ୍ವಾ କଜ୍ୱଳं ପ୍ରିୟତୋଷିଣୀं କପାଳମାଳାଭରଣं କପାଳକରଭୂଷଣं। ନମୋ ମା ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ଆଜିର ଦିବ୍ୟ ପ୍ରୟୋଗରେ ଜାଣିବା, ଯଦି ଜନ୍ମକୋଷ୍ଠୀରେ ଶନି ଗ୍ରହଙ୍କ ପୀଡ଼ାରୁ କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଏବଂ ସନ୍ତାନ ପ୍ରାପ୍ତିରେ ବିଳମ୍ବ ଯୋଗ ଦେଖାଯାଏ, ଅଭୀଷ୍ଟ ପୂରଣ ବାଞ୍ଛିତ କାମନାରେ ବାଧା ସୃଷ୍ଟି, ରାଜନୀତି କ୍ଷେତ୍ରରେ ବିଫଳତା ଇତ୍ୟାଦି ଦେଖାଯାଉଥାଏ, ତାହେଲେ ସଦାସର୍ବଦା ମନରେ ଦୁଶ୍ଚିନ୍ତା ସଙ୍ଗେ ମନୋବିକାର ଓ ମାନସିକ ସ୍ଥିତି ଦୁର୍ବଳ ହୋଇଯାଇଥାଏ, ମାନସିକ ଭ୍ରମ ମଧ୍ୟ ଜାତ ହେଉଥାଏ। ଦର୍ଶକ ବନ୍ଧୁ, ଶନି ହେଉଛନ୍ତି ବିଳମ୍ବକାରକ ଓ ମନ୍ଦଗତିରେ ଧାବନ ହେଉଥିବା ଗ୍ରହ। ଫଳରେ ଶନିଙ୍କ ଦ୍ୱାରା ଯେଉଁ ଫଳ ମିଳିଥାଏ ତାହା ଧୀର ମନ୍ଥର ଗତିରେ ବିଳମ୍ବରେ ମିଳିଥାଏ। କିନ୍ତୁ ଶନି ଯେତେବେଳେ ଦିଅନ୍ତି, ମଣିଷକୁ ରୋଡ଼ପତିରୁ କରୋଡ଼ପତି କରିଥାନ୍ତି। ଯଦି ଶନିଜନ୍ୟ ପୀଡ଼ାରେ କୌଣସି ବ୍ୟକ୍ତି ପୀଡ଼ିତ ଥାନ୍ତି, ତାହେଲେ କୌଣସି ଶନିବାର ଦିନ ସୂର୍ଯ୍ୟାସ୍ତର 1 ଘଣ୍ଟା ପୂର୍ବରୁ ସ୍ନାନାଦି କର୍ମ ସାରିବେ ଏବଂ ଗୋଟିଏ କଂସା ପାତ୍ର କିମ୍ବା ଲୌହ ପାତ୍ରରେ କଳା ବିରି, କଳା ମୁଗ, କଳା ରଙ୍ଗ କୋଳଥ, କଳା ରଙ୍ଗ ରାଶି ଏବଂ ଘୋଡ଼ା ନାଳରେ ନିର୍ମିତ ଲୌହ ମୁଦ୍ରିକା ଗୋଟିଏ, ଏ ସମସ୍ତ ଦ୍ରବ୍ୟକୁ ଏକତ୍ରିତ କରି ପାତ୍ରରେ ଭର୍ତ୍ତି କରିବେ। ତାପରେ ଲୁହା କଣ୍ଟା 7ଟିକୁ କଳା ସୂତାରେ 7 ଘେରା ଦେଇ ବାନ୍ଧିବେ ଏବଂ ସମସ୍ତ ଦ୍ରବ୍ୟକୁ ସାଙ୍ଗରେ ଧରି ଗୃହରୁ ପଶ୍ଚିମାଭିମୁଖୀ ହୋଇ ଯେକୌଣସି ପିପଳ ବୃକ୍ଷ ମୂଳକୁ ଯିବେ ଏବଂ ଉକ୍ତ ସମସ୍ତ ଦ୍ରବ୍ୟ ଗଛ ତଳେ ଥୋଇଦେଇ ନତମସ୍ତକ ହୋଇ ମନରେ ଅଭୀଷ୍ଟ ଚିନ୍ତା କରି ଶନି ମହାଗ୍ରହଙ୍କୁ ଦଣ୍ଡବତ ହେବେ। ତାପରେ ଗୋଟିଏ ଥର ପିପଳ ବୃକ୍ଷକୁ ପ୍ରଦକ୍ଷିଣ କରି ଘରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ପିନ୍ଧିଥିବା ବସ୍ତ୍ରକୁ ଓଦା କରି ନୂତନ ବସ୍ତ୍ର ପରିଧାନ କରିବେ। ତତ୍ପଶ୍ଚାତ କଳା ସୂତାକୁ ନିଜ ହାତରେ 7 ଘେରା ବାନ୍ଧିବେ। ସୂତା ବାନ୍ଧିଲା ସମୟରେ ଶିବଙ୍କ ପଞ୍ଚାକ୍ଷର ମନ୍ତ୍ର ନମ ଶିବାୟ ମନ ମଧ୍ୟେ ଉଚ୍ଚାରଣ କରୁଥିବେ। ଏକାଗ୍ର ଚିତ୍ତରେ ଭକ୍ତିପୂତ ଅବସ୍ଥାରେ ନିୟମଟିକୁ ପାଳନ କରନ୍ତୁ, ନିଶ୍ଚୟ ଶନିଜନ୍ୟ ପୀଡ଼ାରୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ବିଷୟବସ୍ତୁଟି ଯଦି ଆପଣଙ୍କ ଗ୍ରହଣଯୋଗ୍ୟ ହୋଇଥାଏ, ତାହେଲେ ଜୟ ଶନିଦେବ କହି ଲାଇକ୍ଟିଏ ନିଶ୍ଚୟ କରିବେ। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ।